ପ୍ରାୟ 10 ମାସ ଧରି ଯାହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଥିଲେ, କରୋନା ବିରୋଧରେ ସେହି ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହୋଇଛି। ଓଡ଼ିଶାରେ ସନ୍ଧ୍ୟା 6ଟା ସୁଦ୍ଧା 81% କୋଭିଡ ଟିକାକରଣ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ବା ମହୌଷଧି ଦିଆଯାଇଛି। ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିବା ବେଳେ ପ୍ରତି କେନ୍ଦ୍ରରେ 100 ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଦିଦିଙ୍କୁ ଆଜି ଟିକା ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ପ୍ରଥମ ଦିନ ପାଇଁ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟର 80% ଟିକାକରଣ କରାଯାଇପାରିଛି।
ମହାମାରୀ ବିରୋଧୀ ମହାଲଢ଼େଇର କଥା ଯେତେବେଳେ ବି ଆସିବ, ସେତେବେଳେ ଟିକାକରଣର ଏହି ମୁହୂର୍ତ୍ତ ହୁଏତ ସବୁଦିନ ମନେ ରହିବ। ଟିକାକରଣ ପ୍ରକ୍ରିୟାର ପ୍ରଥମ ଅନୁଭୂତି ମହାମାରୀକୁ ମାତ୍ ଦେବା ପାଇଁ କେବଳ ଆହ୍ୱାନ ଦେଉନାହିଁ, ବରଂ ସାଧାରଣ ଲୋକଙ୍କୁ ଲଢ଼େଇ ଜାରି ରଖିବା ପାଇଁ ସାହସ ଯୋଗାଉଛି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଇଥିବା ସଫେଇ କର୍ମଚାରୀ ବିରଞ୍ଚି ନାୟକ ଏବେ ସୁସ୍ଥ ଅଛନ୍ତି। ତାଙ୍କଠାରେ ବିଶେଷ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ।
ଟୀକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି। ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି। କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ଡିଲ୍।
ମୁଁ ବହୁତ ଭଲ ଅଛି। ଇଞ୍ଜେକ୍ସନ୍ ନେଲିଣି, 40 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ। ସେ ଦରଜ ବି ଯାହା ଥିଲା ସିଏ ବି କୁଆଡ଼େ ଲୁଚିଗଲାଣି। ଏବେ କିଛି କୁଣ୍ଡେଇବା, ବାନ୍ତି ଏସବୁ କିଛି ନାହିଁ। ଲୋକମାନେ ଗୁଜବ କରିବାରେ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ସେ ସବୁ ଡାଉନ୍ ପଡ଼ିଯିବେ। ବର୍ତ୍ତମାନ ତାଙ୍କର ମୂଲ୍ୟ ରହିବନି। ବର୍ତ୍ତମାନ ମୁଁ ଭାବୁଛି ଏହା ବହୁତ ଭଲ ପରିମାଣରେ ଆଦୃତ ହେବ। ଆମେ ଯେତେ ଏବେ 20-30 ଜଣ ନେଲୁଣି ଆମେ ଇଞ୍ଜେକ୍ସନ୍, ଆମେ ସମସ୍ତେ ଭଲ ଅଛୁ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରି ରାଜ୍ୟର 30ଟି ଜିଲ୍ଲାର ଆଗଧାଡ଼ିର ଯୋଦ୍ଧା ଟିକାକରଣ ଅଭିଯାନରେ ସାମିଲ ହୋଇଛନ୍ତି। ବଲାଙ୍ଗୀରରୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜରୁ ମାଲକାନଗିରି ସବୁଠି ବ୍ୟବସ୍ଥିତ ଢଙ୍ଗରେ କରୋନା ଟିକା ଦିଆଯାଇଛି। ଆଉ ଟିକା ନେଇଥିବା ସ୍ୱାସ୍ଥ୍ୟ କର୍ମୀଙ୍କଠାରୁ ଅନୁଭୂତି ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ଜାହିର କରିବା ସହିତ ସମସ୍ତଙ୍କର ସୁସ୍ଥତା କାମନା କରିଛନ୍ତି।
Odisha has been able to successfully manage the COVID pandemic. We have taken many unique initiatives to save the lives of our people. Currently, we are amongst the leading states in terms of recovered patients and low mortality rates. We should all feel proud that Indian pharma companies are providing supplies of vaccines to many countries of the world. The ceaseless efforts of the scientific community across the world, and especially in our country, has enabled the roll out of COVID vaccines in record time.
ଯେ 7ରୁ 10 ଦିନ ଭିତରେ ଆମର ଯେତେ ଏନରୋଲମେଣ୍ଟ ହେଇଛନ୍ତି, ଆମର ଟୋଟାଲ ଏନରୋଲମେଣ୍ଟ ହେଇଛନ୍ତି ଓଡ଼ିଶାରେ 3,38,000, ଏମାନଙ୍କୁ ସମସ୍ତଙ୍କୁ ଟୀକାକରଣ କରାଯିବ। ଏବଂ ଆଜିର ଯେଉଁ ଟୀକାକରଣ କରାଯାଇଥିଲା, ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କେବଳ ଗୋଟିଏ କେସ୍ ଯେଉଁଟା ଢେଙ୍କାନାଳ ଡିଏଚ୍ଏଚ୍ରୁ ଆସିଥିଲା, କିନ୍ତୁ ସେ ପେସେଣ୍ଟ ଜଣକ ମଧ୍ୟ ଏବେ ଷ୍ଟେବୁଲ୍ ଅଛି।
ଭୁବନେଶ୍ୱର ଏମ୍ସ ସମେତ ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ କରାଯାଇଛି। ଭୁବନେଶ୍ୱର ବ୍ୟତୀତ ଅନ୍ୟ ସବୁଠି କୋଭିସିଲ୍ଡ ଟିକା ଦିଆଯାଇଥିବା ବେଳେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଇଛି।
ଯେଉଁ ଭଳିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ପ୍ରୋଟୋକଲ୍ ବନେଇଛି, କରୋନା ୱାରିୟରମାନଙ୍କୁ ଆଗ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଳିଆ ନିର୍ଦ୍ଦେଶ ହେବ, ଯେଉଁ ଭଳିଆ ଯୋଜନା ହେବ, ଅନ୍ୟ ସମସ୍ତଙ୍କୁ ଦିଆଯିବ। ମୋର ବିଶ୍ୱାସ, ଭାରତ କେବଳ ନିଜକୁ ସୁରକ୍ଷିତ କରିବ ଏହା ନୁହେଁ, ବିଶ୍ୱର ଅନେକ ଦେଶ ଭାରତ ଉପରେ ନିର୍ଭର କରୁଛନ୍ତି। ବିଶ୍ୱର ବିଭିନ୍ନ ଦେଶକୁ ବି ଭାରତ ଟୀକା ପହଞ୍ଚାଇବ। ଭାରତ ବିଶ୍ୱର ଟୀକା ଉତ୍ପାଦନରେ ଏକ ଅଗ୍ରଣୀ ଦେଶ ଭାବେ, ଏକ ବିଶ୍ୱ ଶକ୍ତି ଭାବେ ଏଇଥର ସମସ୍ୟା ପରେ ନିଜକୁ ପ୍ରତିଷ୍ଠିତ କରିପାରିଛି।
ଟିକାକରଣ ପୂର୍ବରୁ ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଟିକା ନେଉଥିବା ବ୍ୟକ୍ତିମାନେ ଟିକା ନେବା ପୂର୍ବରୁ ତାଲିକା ଯାଞ୍ଚ କରି ହସ୍ତଗତ କରିଥିଲେ।
ଆବଶ୍ୟକୀୟ ସମସ୍ତ ପ୍ରକ୍ରିୟା ସରିବା ପରେ ଟିକା ପାଇଁ ଚିହ୍ନଟ ହୋଇଥିବା ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପରେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ମିଳିଛି।
ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
କିଛି ବିଲକୁଲ ସାଇଡ଼୍ ଇଫେକ୍ଟ ନାହିଁ। ସେମାନେ ବହୁତ ଖୁସିରେ ବସିଛନ୍ତି। ନର୍ମାଲ ଲୋକ ଯେମିତି ବସିଛନ୍ତି ସେମାନେ ଅଛନ୍ତି। ତାଙ୍କୁ ଠିକ୍ ଲାଗୁଛି, କିଛି ଅସୁବିଧା ନାହିଁ। ହଁ, 100 ହିଁ ଦେବୁ ଆମେ। ଆଜି ପ୍ରଥମ ଦିନ, ତେଣୁ ଆମେ ଟାର୍ଗେଟ୍ 100 ରଖିଛୁ ଏବଂ ଆସନ୍ତାକାଲି ଆମେ ତାକୁ ବନ୍ଦ ରଖିଛୁ ରବିବାର ଦିନ। ତାପରେ ସୋମବାରଠୁ ପୁଣି ଆମର ଷ୍ଟାର୍ଟ ହେବ ଟୀକାକରଣ କାର୍ଯ୍ୟକ୍ରମ।
ବଡ଼ କଥା ହେଉଛି, ଟିକାକରଣକୁ ନେଇ ପ୍ରଥମ ଦିନରେ ସାରା ରାଜ୍ୟରୁ କୌଣସି ବଡ଼ ଧରଣର ନକାରାତ୍ମକ ଖବର କିମ୍ବା ନିରୁତ୍ସାହିତ କଲା ଭଳି ଖବର ଆସିନାହିଁ, ଯାହା ଆଗାମୀ ଦିନରେ ଟିକାକରଣ ଅଭିଯାନକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। Bureau report, Kanak news.